ଆଜି ମୁଁ ଆପଣଙ୍କୁ ଏମିତି ଏକ ମନ୍ତ୍ର ବତେଇବି, ଯଦି ସେହି ମନ୍ତ୍ରଟିକୁ ଯାଇକି ଆପଣ ଚୁପଚାପ ସେହି ସ୍ତ୍ରୀ ବା ଝିଅ ସାମ୍ନାରେ କେବଳ ଥରେ ଉଚ୍ଚାରଣ କରିଦେବେ, ତେବେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହେଉନାହିଁ, ଯାହାକୁ ଆପଣ ପଟେଇ ପାରୁନାହାନ୍ତି, ବହୁତ କିଛି ଚେଷ୍ଟା କରି ମଧ୍ୟ ଆପଣ ସଫଳ ହୋଇପାରିନାହାନ୍ତି, ତେବେ ଏଇ ବିଧିଟିକୁ ଆପଣ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ସେ ନିହାତି ଭାବରେ 2 ଦିନ ମଧ୍ୟରେ ଆପଣଙ୍କ ଇସାରାରେ ଚାଲିବାକୁ ଲାଗିବ। ତେବେ ଦେଖନ୍ତୁ, ଏ ବିଧି କିଭଳି ଆପଣ ପ୍ରୟୋଗ କରିବେ। ପ୍ରଥମ ଜିନିଷ ହେଉଛି, ଆପଣ ଏ ବିଧିଟିକୁ ବୁଧବାର ଦିନ କରିବେ। କିପରି କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇଦେବି। ସେ ମନ୍ତ୍ରଟିକୁ ନିଜ ଘରେ ବସିକି ଆପଣ ପ୍ରଥମେ ସିଦ୍ଧ କରିବେ, ମାନେ ତାକୁ ଉଚ୍ଚାରଣ କରି କରି ସିଦ୍ଧ କରିବେ, ଯାହାଦ୍ୱାରା ଆପଣ ସେ ସ୍ତ୍ରୀ ବା ଝିଅ ସାମ୍ନାରେ ମନ୍ତ୍ରଟି କହିଦେଲେ ସେ ବଶୀଭୂତ ହେବ। ମନ୍ତ୍ରଟି କ'ଣ ଶୁଣନ୍ତୁ। ମହା ଶବ୍ଦଭେଦାୟ ମହାକର୍ଣ୍ଣାୟ ଆମୁକଂ ବସମ୍ କ୍ଲିଂ କ୍ଲିଂ ହୁମ୍ ଫଟ୍। ଦେଖନ୍ତୁ, ଏହା ହେଉଛି ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ମନ୍ତ୍ର। କେବଳ ଏହାକୁ ଆପଣ ସିଦ୍ଧ କରିବେ। ସେଥିପାଇଁ ଆପଣ କ'ଣ କରିବେ, ପୂର୍ବ ଦିଗକୁ ମୁହଁ କରିକି ବସିବେ ଏବଂ ଏ ମନ୍ତ୍ରଟିକୁ ଆପଣ ଧ୍ୟାନର ସହ, ଏକଦମ ନିଷ୍ଠାର ସହ 51 ଥର ଉଚ୍ଚାରଣ କରିବେ। ମହାଶବ୍ଦ ଭେଦାୟ ମହାକର୍ଣ୍ଣାୟ ଆମୁକଂ ବସମ୍ କ୍ଲିଂ କ୍ଲିଂ ହୁମ୍ ଫଟ୍। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିକୁ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରଟି 51 ଥର ଉଚ୍ଚାରଣ କରିସାରିବା ପରେ ଏ କାଗଜଟିକୁ ମୋଡ଼ି ନିଜ ପକେଟରେ ରଖିବେ ଏବଂ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ତା ସାମ୍ନାକୁ ଯିବେ ଏବଂ ସେ ଆପଣଙ୍କୁ ଅନେଇବା ମାତ୍ରେ ଆପଣ କେବଳ ଥରେ ମନ୍ତ୍ରଟି ଉଚ୍ଚାରଣ କରିଦେବେ ଆଉ ତା ସହିତ ଅନ୍ୟ କିଛି କଥାବାର୍ତ୍ତା ନ କରି ଚୁପଚାପ ନିଜ ଘରକୁ ଫେରିଆସିବେ। ଫେରିଲା ବେଳେ କାଗଜଟିକୁ ବାଟରେ ଫୋପାଡ଼ି ଦେଇ ଆସିବେ, କୌଣସି ସୁନସାନ ଜାଗାରେ ଫୋପାଡ଼ି ଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଏପରି ଆକର୍ଷିତ ହୋଇଯିବ ଯେ ଆପଣ ମଧ୍ୟ ଭାବିପାରିବେନି, ସେ ଆପଣଙ୍କ ପ୍ରେମରେ ପୁରା ସମ୍ପୂର୍ଣ୍ଣ ରୂପେ ଦିୱାନୀ ହୋଇଯିବ। ମନେ ରଖନ୍ତୁ, ବିଧିର କରିବା ସମୟ ହେଉଛି ଦିନ 12ଟାରୁ ରାତି 10ଟା ମଧ୍ୟରେ। ଧନ୍ୟବାଦ।